ସଟଡାଉନ ପ୍ରଭାବ କଟକରେ କିଭଳି ରହିଛି ଅଧିକ ଜାଣିବା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। କଟକ ଜୟ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଶନିବାର, ପ୍ରତ୍ୟେକ ଶନିବାର ଏବଂ ରବିବାର ଜୁନ୍ ମାସର ସଟଡାଉନ ଘୋଷଣା କରାଯାଇଛି। କରୋନା ଯେଉଁଭଳି ଭାବରେ ବ୍ୟାପି ଚାଲିଛି ତାକୁ କଣ୍ଟ୍ରୋଲ କରିବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ସରକାର ଏବଂ ଜୁନ୍ ମାସର ସଟଡାଉନର ଆଜି ହେଉଛି ପ୍ରଥମ ଦିନ। କଟକ ମଧ୍ୟ ସେଇ ଜିଲ୍ଲା ତାଲିକାରେ ଯାଉଛି, 11ଟି ଜିଲ୍ଲା ମଧ୍ୟରେ। କଟକରେ ସଟଡାଉନ ନିୟମକୁ କିଭଳି ଭାବରେ ପାଳନ କରୁଛନ୍ତି ସାଧାରଣ ଲୋକ?
ଦେଖନ୍ତୁ, 11ଟି ଜିଲ୍ଲାର ତାଲିକା ଭିତରେ କଟକ ବି ଅଛି। ଟିକେ ମୁଁ ଦୃଶ୍ୟ ଦେଖାଇବାକୁ ଚାହିଁବି ସିଧାସଳଖ। ଏ ହେଉଛି ଜାତୀୟ ରାଜପଥକୁ ସଂଯୋଗ କରୁଥିବା କଟକ ଭୁବନେଶ୍ୱର ରାସ୍ତା ଏବଂ ମଧୁପାଣ୍ଡା ଛକରେ ହିଁ ଆମେ ଏବେ ଅଛୁ। ପ୍ରତିଟି ଲୋକକୁ ଚେକ୍ କରାଯାଉଛି। ଯେଉଁମାନେ ଜରୁରୀକାଳୀନ ସେବାରେ ଅଛନ୍ତି ତାଙ୍କର ପରିଚୟ ପତ୍ର ଯାଞ୍ଚ କଲା ପରେ ହିଁ ତାଙ୍କୁ ଛଡ଼ାଯାଉଛି। ଟିକେ ମୁଁ ସୂଚନା ଏଠି ରଖିବାକୁ ଚାହିଁବି, ଆଜିର କଥା ଯଦି ଆମେ କହିବା, ଯେଉଁ କଟକ ଜିଲ୍ଲାର କଥା, 13ଟି ନୂଆ କେସେସ୍ କୋଭିଡ-19ର ସାମ୍ନାକୁ ଆସିଛି ଏବଂ ତା ଭିତରୁ ଆମେ ଯଦି କହିବା ଗ୍ରାମାଞ୍ଚଳରେ ଏଇ ସବୁ ଗୁଡ଼ିକ କେସ୍ କଟକ ଗ୍ରାମାଞ୍ଚଳରୁ ହିଁ ଆସିଛି ଏବଂ ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିଲେ, ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ଥିଲେ ଏ ସମସ୍ତେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା କୁହାଯାଇଛି ସରକାରୀ ସ୍ତରରେ ଯେ କୌଣସି ପ୍ରକାରର ଲୋକାଲ ଟ୍ରାନ୍ସମିଶନ ବର୍ତ୍ତମାନ ସୁଦ୍ଧା ନାହିଁ। କଟକର ଜିଲ୍ଲାପାଳ ମଧ୍ୟ ସମାନ ପ୍ରତିକ୍ରିୟା ରଖିଛନ୍ତି ଯେ କମ୍ୟୁନିଟି ସ୍ପ୍ରେଡର କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, ଯେଉଁଟାକି କଟକ ପାଇଁ ଗୋଟେ ଭଲ ସୂଚନା। ଆମେ ଯଦି କହିବା, ଏଇ ଯେଉଁ ଜୁନ୍ ମାସର ପ୍ରଥମ ପର୍ଯ୍ୟାୟର ଏଇଟା ହେଉଛି ସଟଡାଉନ୍ ଏବଂ ପୁରା ମାର୍ଚ୍ଚ 22 ତାରିଖ ପରଠୁ ଏଇଟା ଦ୍ୱିତୀୟ ଥର ପାଇଁ ସହରବାସୀ ସଟଡାଉନର ଗୋଟେ ଅନୁଭବ ନେଇଛନ୍ତି ଆଜି ଏବଂ ଆସନ୍ତାକାଲି ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଜିଲ୍ଲାପାଳ କହିଛନ୍ତି, ଯାହା ପ୍ରତିକ୍ରିୟା ତାଙ୍କର, ଯେ ଆକୁ ଲୋକମାନେ ସକାରାତ୍ମକ ଶୈଳୀରେ ଗ୍ରହଣ କରିଛନ୍ତି ଏହି ସଟଡାଉନକୁ ଏବଂ ପୁରା ସହର ସେ ବର୍ତ୍ତମାନ ବୁଲୁଛନ୍ତି। 16 ପ୍ଲାଟୁନ୍ ପୁଲିସ ଫୋର୍ସ ସହରର ବିଭିନ୍ନ ଜାଗାରେ ମୁତୟନ କରାହେଇଛି। ବିଡ଼ାନାସୀଠୁ ନେଇ ବାଦାମବାଡ଼ି ପର୍ଯ୍ୟନ୍ତ ଯାହା ଚିତ୍ର ରହିଛି, ଯାହା ଆମେ ଦେଖୁଛୁ, ପ୍ରତିଟି ଛକରେ, ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ, ପ୍ରତିଟି ମୁଖ୍ୟ ରାସ୍ତାରେ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ପ୍ରତିଟି ଗାଡ଼ିକୁ ସେମାନେ ଯାଞ୍ଚ କରୁଛନ୍ତି, ପରୀକ୍ଷା କରୁଛନ୍ତି ଏବଂ ଯାହା ଆବଶ୍ୟକୀୟ ପ୍ରମାଣପତ୍ର ରହିଛି ତାକୁ ଦେଖିବା ପରେ ହିଁ ସେମାନେ ଛାଡ଼ୁଛନ୍ତି। କଟକ ମ୍ୟୁନିସିପାଲ କର୍ପୋରେସନ କଥା କୁହନ୍ତୁ ବା ଅନ୍ୟାନ୍ୟ ଚିକିତ୍ସା ସେବାରେ ନିୟୋଜିତ କର୍ମଚାରୀମାନେ କୁହନ୍ତୁ, ସେମାନଙ୍କୁ ଛଡ଼ାଯାଉଛି। ସେମାନେ ପରିଚୟ ପତ୍ର ଦେଖାଉଛନ୍ତି, ତାପରେ ହିଁ ସେମାନଙ୍କୁ ଛଡ଼ାଯାଉଛି। ବାକି ରହିଲା ଯାହା ଆମେ କଟକ ସହର ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖୁଛୁ, ମୋଟାମୋଟି ଭାବରେ ଲୋକମାନେ ଏଇ ସଟଡାଉନକୁ ସଠିକ ଢଙ୍ଗରେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ଆମେ ଯଦି କହିବା ନିୟମର ବିରୁଦ୍ଧାଚରଣ କରି ଅଯଥାରେ ବୁଲିବା ବା ବାହାରକୁ ବାହାରିବାର ଚେଷ୍ଟା କରିବା, ଏ ପ୍ରକାରର ନଜରକୁ ଆସିନାହାନ୍ତି କୌଣସି ଲୋକ। ତେବେ ଆସନ୍ତାକାଲି ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ, ସମାନ ଚିତ୍ର ଦେଖିବାକୁ ମିଳିବ ବୋଲି ଆମେ ଆଶା ରଖିବା। ଏବଂ 16 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରା ସଜାଗ ରହିଛନ୍ତି ସହରର ବିଭିନ୍ନ କୋଣରେ। କଟକର ଡିସିପି ମଧ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ସିପି ମାନେ ସେମାନେ ସମସ୍ତେ ଏବେ ବୁଲୁଛନ୍ତି ବିଭିନ୍ନ ଅଞ୍ଚଳ, ନିଜେ ଖୋଦ୍ ଜିଲ୍ଲାପାଳ ବୁଲୁଛନ୍ତି ଏବଂ କଟକ ଯାହା ସହରର କଥା ବର୍ତ୍ତମାନ ପୁରାପୁରି ପୋଲିସର ନଜରରେ ଅଛି। ଚାରିଚକିଆ ଯାନ ହଉ, ଦୁଇଚକିଆ ଯାନ
ପୁରାପୁରି ପୋଲିସର ନଜରରେ ରହିଛି କଟକ ସହର ଏବଂ ଯାହା ସୂଚନା ଦେଇଛନ୍ତି ଜିଲ୍ଲାପାଳ, ଏପର୍ଯ୍ୟନ୍ତ କେହି ବିରୁଦ୍ଧାଚରଣ କରିନାହାନ୍ତି। ତଥାପି ପୋଲିସ ପୁରାପୁରି ସଜାଗ ରହିଛି। ସଟଡାଉନର ପ୍ରଭାବ ଜୋରସୋରରେ ପଡ଼ିଛି କଟକ ଉପରେ ଏବଂ ସମସ୍ତେ ଗୁରୁତର ସହ ନେଇଛନ୍ତି ସଟଡାଉନକୁ। ଆବଶ୍ୟକ ପଡ଼ିଲେ ଫେରିବି ଜୟ ଆପଣଙ୍କ ନିକଟକୁ। ବର୍ତ୍ତମାନ ସିଧାସଳଖ ଯିବା ବାଲେଶ୍ୱର, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ। ଆଶୁତୋଷ, ବାଲେଶ୍ୱର ଚିତ୍ର କ'ଣ ରହିଛି? ସଟଡାଉନର ପ୍ରଭାବ କେତେଦୂର ପଡ଼ିଛି? ପୋଲିସ ପ୍ରଶାସନ କେତେ ସଜାଗ ଏବଂ ସାଧାରଣ ଲୋକ ଏ ସଟଡାଉନକୁ କେତେ ଗୁରୁତର ସହ ନେଇଛନ୍ତି?
ଦେଖନ୍ତୁ ତମାମ, ଆଜି ସକାଳୁ ଆମେ ଏଇ ଖବର ଦେଖାଉଛୁ ଦର୍ଶକମାନଙ୍କୁ କିଭଳି ଭାବେ ବାଲେଶ୍ୱର ଚିତ୍ର ରହିଛି। ଆଜି ସକାଳୁ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ 6 ପ୍ଲାଟୁନ୍ ପୋଲିସକୁ ବିଭିନ୍ନ ସ୍ଥାନମାନଙ୍କରେ ମହଜୁଦ କରାଯାଇଛି। ଏହା ସହିତ ଏନ୍ଏଚ୍ରେ ଯେଉଁ ରାଜରାସ୍ତାରେ ଯେଉଁ ରହିଛି ପୋଲିସ ଷ୍ଟେସନ ଗୁଡ଼ିକ, ସମସ୍ତେ ମଧ୍ୟ ସଜାଗ ହେଇ ରହିଛନ୍ତି। ଯେଉଁ ଗାଡ଼ି ଯାଉଛି କିମ୍ବା ଯେଉଁ ଲୋକମାନେ ଯାଉଛନ୍ତି, ସମସ୍ତଙ୍କୁ କଡ଼ାକଡ଼ି ଚେକିଂ କରାଯାଉଛି। ତ ବର୍ତ୍ତମାନ ମୁଁ ଅଛି ପୋଲିସ ଲାଇନ୍ ଛକରେ। ଆପଣ ଦେଖୁଥିବେ, ସକାଳୁ ମଧ୍ୟ ସେଇ ଚିତ୍ର ଦେଖୁଥିଲି। ଗୋଟେ ପଟେ କହିବା, ପୋଲିସ ପକ୍ଷରୁ ଯେଭଳି ପ୍ରସ୍ତୁତି ଆରମ୍ଭ ହୋଇଥିଲା ଗତକାଲିଠାରୁ, କିଭଳି ଭାବେ ଯେଉଁ 2 ଦିନିଆ ସଟଡାଉନ୍ ତାକୁ କିଭଳି ଭାବେ ମୁକାବିଲା କରାଯାଇପାରିବ, ସେ ନେଇ ପୋଲିସ ପକ୍ଷରୁ ଯେଭଳି ପ୍ରସ୍ତୁତି ରହିଥିଲା, ଆଜି ମଧ୍ୟ ବିଭିନ୍ନ ଛକମାନଙ୍କରେ ପୋଲିସ ମଧ୍ୟ ମହଜୁଦ ହେଇକି ରହିଛି। ଏହା ସହିତ ଯଦି କହିବା, ଲୋକଙ୍କର ମଧ୍ୟ ସ୍ୱତଃପ୍ରବୃତ୍ତ ଏହି ଯେଉଁ 2 ଦିନିଆ ସଟଡାଉନକୁ ସମର୍ଥନ ଅଛି। କାହିଁକିନା ଗତ ଦିନରେ ଆମେ ଦେଖିଥିବା, ଯେତେବେଳେ ସରକାରଙ୍କ ପକ୍ଷରୁ ବିଭିନ୍ନ କଡ଼ାକଡ଼ି କଟକଣା କରାଯାଏ, ତଥାପି ଲୋକମାନେ କିଛି ଅମାନ୍ୟ ହୋଇ ବାହାରକୁ ବାହାରି ଆସନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଉପୁଜିଛି, ଲୋକମାନଙ୍କର ସହଯୋଗ ରହିଛି, ଲୋକମାନେ ଆଗେଇ ଆସୁଛନ୍ତି। ଏହା ସହିତ ପ୍ରାୟ ଲୋକମାନେ ବାହାରେ ଘରେ ରହୁଛନ୍ତି ଆଉ ଏବଂ ଯେଉଁମାନେ କି ବର୍ତ୍ତମାନ ଘରେ ରହୁଛନ୍ତି ଏବଂ ଅନ୍ୟ ଯେଉଁମାନେ କି ବାହାରୁ ଆସୁଛନ୍ତି, ସେମାନଙ୍କୁ ପୋଲିସ ଅଟକାଉଛି ସେମାନଙ୍କୁ। ଆପଣ ଦେଖୁଥିବେ ବର୍ତ୍ତମାନ ଚିତ୍ର, ଇଏ ହେଉଛି ପୋଲିସ ଲାଇନର ଚିତ୍ର। ଯେଉଁମାନେ କି ବାହାରୁ ଆସିଛନ୍ତି ସେମାନଙ୍କୁ ପୋଲିସ ଅଟକାଉଛି ଏବଂ ସେମାନଙ୍କ ଉପରେ ଯାଞ୍ଚ କରୁଛି। ତ ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱରର ପୋଲିସ ଲାଇନ ଛକର ଚିତ୍ର। ଏଭଳି ଯଦି ଦେଖିବା, ସବୁ ଛକମାନଙ୍କରେ ଏଭଳି କଡ଼ାକଡ଼ି ଚେକିଂ ଚାଲିଛି। ଏହା ସହିତ କେବଳ ବାଲେଶ୍ୱର ସହରରେ ଯେଉଁମାନେ କି ଅତି ଜରୁରୀକାଳୀନ ପାଇଁ ବାହାରୁଛନ୍ତି କିମ୍ବା ମେଡ଼ିକାଲ ସେବା ହେଉ କିମ୍ବା ଆପତକାଳୀନ ସେବାରେ ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଛଡ଼ାଯାଉଛି। ଏହା ସହିତ ବର୍ତ୍ତମାନ ବାଲେଶ୍ୱର ସହରରେ କିଛି ବସ୍ ଚାଲୁଛି, ଯେଉଁଠିକି ବାଲେଶ୍ୱର ସହରରେ ବର୍ତ୍ତମାନ ଟ୍ରେନ୍ ଲାଗିଛି। ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ବାଲେଶ୍ୱର ସହରକୁ, ସେମାନଙ୍କୁ ଏଇଠାରୁ ହିଁ ବିଭିନ୍ନ ଜିଲ୍ଲାମାନଙ୍କୁ ପଠାଯାଉଛି। ତ ସେଥିପାଇଁ କିଛି ବସ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଅନ୍ୟପଟେ ଯଦି କହିବା, କୌଣସି ବି ବସ୍ ଚାଲିନି ଏବଂ ଯେଉଁ ଅଟୋ ମଧ୍ୟ ଚାଲୁଛି, ଯେଉଁମାନେ କି ଜରୁରୀ କାର୍ଯ୍ୟ ହଉ କିମ୍ବା ମେଡ଼ିକାଲ ସେବାରେ ଆସୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ସେମାନଙ୍କ ପାଇଁ ପୋଲିସ ଚେକ୍ କରୁଛି ଏବଂ ଚେକ୍ କଲା ପରେ ସେମାନଙ୍କୁ ଛାଡ଼ୁଛି। ତ ଏଭଳି କଡ଼ାକଡ଼ି ଚେକିଂ ରହିଛି ବାଲେଶ୍ୱରରେ। ପୋଲିସ ପ୍ରଶାସନ ପୁରା ସଜାଗ ରହିଛି ବିଭିନ୍ନ ସ୍ଥାନମାନଙ୍କରେ ସେମାନେ।
ନିହାତି ଭାବେ ଆଶୁତୋଷ, କଡ଼ାକଡ଼ି ଚେକିଂ କରାଯାଉଛି ବାଲେଶ୍ୱରରେ, ପୋଲିସ ପ୍ରଶାସନ ପୁରାପୁରି ସଜାଗ ରହିଛି, କିନ୍ତୁ ଯେଉଁଭଳି ଭାବରେ ଡିଜିପି ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ଏଥର ସଟଡାଉନ ନିୟମକୁ ବେଶୀ କଡ଼ାକଡ଼ି ଭାବରେ ପାଳନ କରାଯିବ, ଚେକିଂ ଜୋରଦାର କରାଯିବ, ତ ଯେଉଁମାନେ ବିରୁଦ୍ଧାଚରଣ କରୁଛନ୍ତି, ସଟଡାଉନ ନିୟମକୁ ମାନୁନାହାନ୍ତି, ସେମାନଙ୍କ ପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛି ପୋଲିସ, ଆଶୁତୋଷ?
ନିଶ୍ଚିତ ଭାବେ ଦେଖନ୍ତୁ, ଅମାନ୍ୟଙ୍କ ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ମଧ୍ୟ ଗତକାଲି ଏସ୍ପି ମଧ୍ୟ କହିଥିଲେ। ଯେହେତୁ ଯେଉଁ ପ୍ରକାର ପରିସ୍ଥିତି ଉପୁଜିଛି, ରାଜ୍ୟ ସରକାର ମଧ୍ୟ ନିବେଦନ କରୁଛନ୍ତି ଲୋକମାନଙ୍କୁ ଘରେ ରହିବା ପାଇଁ, ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ତ ଏଥିପାଇଁ 2 ଦିନିଆ ସଟ୍ଡାଉନ୍ କରାଯାଇଛି 11ଟି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ। ତ ସେଇ ଦୃଷ୍ଟିରୁ ଯଦି କହିବା, ବାଲେଶ୍ୱରରେ ମଧ୍ୟ ଯେଉଁମାନେ କି ବିନା କାରଣରେ ବାହାରକୁ ବାହାରୁଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେମାନଙ୍କ ବିରୋଧରେ ଚାଲାଣ କଟାଯାଉଛି ଏବଂ ସେମାନଙ୍କୁ ମଧ୍ୟ ପୋଲିସ ବୁଝାଉଛି କାହିଁକି ମଧ୍ୟ ବାହାରକୁ ଆସୁଛନ୍ତି। ଏ ସହିତ ଯେଉଁମାନେ ଜରୁରୀ କାର୍ଯ୍ୟରେ ଆସୁଛନ୍ତି ଆଉ ଏବଂ ଯେଉଁମାନେ ଷ୍ଟେସନ ଯାଉଛନ୍ତି କିମ୍ବା ବସଷ୍ଟାଣ୍ଡ ଯାଉଛନ୍ତି କିମ୍ବା କିଛି ଅଫିସରେ ନିୟୋଜିତ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ I card ନ ଦେଖାଇଲା ଯାକ ସେମାନଙ୍କୁ ଅଟକା ଯାଉଛି ଏବଂ ରଖାଯାଉଛି। ଯେଉଁମାନେ I card ଦେଖାଉଛନ୍ତି କିମ୍ବା କୌଣସି ଜରୁରୀକାଳୀନ କାଗଜପତ୍ର ରହିଛି, ସେମାନଙ୍କୁ ଦେଖାଉଛନ୍ତି, ତାପରେ ସେମାନଙ୍କୁ ଛଡ଼ାଯାଉଛି। ତ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ଯଦି କହିବା, ଲୋକଙ୍କର ମଧ୍ୟ ବ୍ୟାପକ ସହଯୋଗ ରହିଛି, କାହିଁକିନା ଲୋକଙ୍କର ଯଦି ସହଯୋଗ ନଥାନ୍ତା ତ ଏତେ ସଫଳ ହେଇପାରିନଥାନ୍ତା ସଟ୍ଡାଉନ୍। କାହିଁକିନା ଆପଣ ସକାଳୁ ମଧ୍ୟ ଆମେ ଦେଖାଉଥିଲେ ବାରମ୍ବାର ଯେ କିଭଳି ଭାବେ ଦୋକାନ ବଜାର ସବୁ ବନ୍ଦ ରହିଛି, କେବଳ ମେଡିସିନ ଦୋକାନ କିଛି ଖୋଲା ରହିଛି। ଆଉ ଯଦି କହିବା, ସବୁ ଦୋକାନ ବନ୍ଦ ରହିଛି, କାହିଁକିନା ଲୋକମାନେ ମଧ୍ୟ ବାଲେଶ୍ୱର ପ୍ରାୟ ସଚେତନ ଅଛନ୍ତି। ଏଇ ଯେଉଁ 2 ଦିନିଆ ସଟ୍ଡାଉନ୍।
ନିଶ୍ଚୟ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଅତି ଆବଶ୍ୟକୀୟ ବା ଜରୁରୀ ସେବାକୁ ଛାଡ଼ିଦେଲେ ଆଉ ସବୁ କିଛି ବନ୍ଦ ରହିଛି ଏବଂ କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ସରକାରଙ୍କର ଏହି ପଦକ୍ଷେପ, ଯେଉଁଥିପାଇଁ 11ଟି ଜିଲ୍ଲାରେ ପ୍ରତି ଶନିବାର ଏବଂ ରବିବାର ଜୁନ୍ ମାସର ସଟଡାଉନ ଘୋଷଣା କରାଯାଇଛି। ଏଥର କଡ଼ାକଡ଼ି, ବେଶୀ କଡ଼ାକଡ଼ି ଚେକିଂ କରୁଛି ପୋଲିସ ଏବଂ ଯେଉଁମାନେ ଅମାନିଆ ହୋଇଛନ୍ତି ତାଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ରହିଛି ପୋଲିସର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ ଏବଂ କଟକରୁ ଆମ ସହିତ ଜୟ ମହାନ୍ତି ଯୋଡ଼ି ହୋଇଥିଲେ। ଜୟ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।